କରିଡୋରରେ ଗଡୁନି ସାଇକେଲ, ଖାଲି ନାଲି ରଙ୍ଗ ମାରିଦେଇ ବସିଗଲେ। ସାଇକେଲ ଟ୍ରାକ୍ ନାଁରେ ଖାଲି ପ୍ରହସନ। ରାସ୍ତାରେ କେବଳ ନାଲି ରଙ୍ଗ ଟାଣିଦେଲେ ତାହା ସାଇକେଲ ଟ୍ରାକ୍ କୁହାଯାଏ ନାହିଁ। ସାଇକେଲ ଟ୍ରାକ୍ ନିର୍ମାଣ ପାଇଁ ଆହୁରି ଅନେକ ଦିଗକୁ ବିଚାର କରିବାକୁ ହୁଏ। ରାସ୍ତାର ଚଉଡ଼ା, ତିଆରି ବ୍ୟବହୃତ ଜିନିଷ, ଆଲୋକୀକରଣ ଆଦି ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିଥାଏ। ଏହା ସହିତ ସାଇକେଲ ଚଲାଇଥିବା ସମୟରେ ଯେଭଳି ଚାଳକଙ୍କୁ ବାରମ୍ବାର ଅଟକିବାକୁ ନ ପଡ଼େ, ସେଥିପାଇଁ ମଧ୍ୟ ରାସ୍ତାରେ ଥିବା ପ୍ରତିବନ୍ଧକକୁ ହଟାଇବା ସହିତ ସେହି ରାସ୍ତାରେ ବାଇକ୍ ବା ଅନ୍ୟ ଯାନ ଚଳାଚଳ ଉପରେ କଟକଣା ଲାଗୁ ହେବା ଦରକାର। ଏଭଳି ସାଇକେଲ ଟ୍ରାକ୍ ତିଆରି କଲେ ଲୋକେ ତା ଉପରେ ସାଇକେଲରେ ସହଜରେ ଯାଆସ କରିପାରନ୍ତି। ବଡ଼ କଥା ହେଉଛି ଯେ ଏଭଳି ହେଲେ ହିଁ ଲୋକେ ସାଇକେଲ ଚଲାଇବାକୁ ଉତ୍ସାହିତ ହୁଅନ୍ତି। ହେଲେ ରାଜଧାନୀର କେଉଁଠି ଡ୍ରେନ୍ ଉପରେ ତ କେଉଁଠି ଆବଡ଼ା ଖାବଡ଼ା ରାସ୍ତାରେ, ପୁଣି କେଉଁଠି ଅନ୍ଧାରିଆ ଗଳି ରାସ୍ତାରେ ନାଲି ରଙ୍ଗ ଟଣାଯାଇଛି ଏବଂ ଏହାକୁ ମଧ୍ୟ ସାଇକେଲ କରିଡୋର ବୋଲି କୁହାଯାଉଛି। ସହରର ଯେଉଁ କିଛି ସ୍ଥାନରେ ମୁଖ୍ୟ ରାସ୍ତା କଡ଼ରେ ନାଲି ରଙ୍ଗ ଦିଆଯାଇଛି, ସେ ରାସ୍ତାରେ ବାଇକ୍, କାର୍ ଅବାଧରେ ଗଡ଼ିବାର ଦେଖାଯାଉଛି। ଏନେଇ କିଛି ନିୟମ ଅଛି ବୋଲି ମଧ୍ୟ ରାଜଧାନୀର ଅଧିକାଂଶ ଲୋକେ ଜାଣିନାହାନ୍ତି। ତେଣୁ ରାଜଧାନୀରେ ସାଇକେଲ ଟ୍ରାକ୍ ପ୍ରହସନ ବୋଲି କୁହାଯାଉଛି। ଆରମ୍ଭରେ ବଡ଼ ବଡ଼ କଥା କୁହାଯାଇଥିଲେ ବି ଏହି ନାଲି ରଙ୍ଗ ରାସ୍ତାରେ କ୍ୱଚିତ୍ ସାଇକେଲ ଚାଳକଙ୍କୁ ଦେଖିବାକୁ ମିଳୁଛି। ଯେଉଁ ଅଳ୍ପ କିଛି ଲୋକ ସାଇକେଲରେ ସେ ପାଖ ଦେଇ ଯାଉଛନ୍ତି, ସେମାନେ ମୁଖ୍ୟ ରାସ୍ତାକୁ ହିଁ ବ୍ୟବହାର କରୁଛନ୍ତି। କାରଣ ଯେଉଁ ରାସ୍ତାକୁ ସାଇକେଲ କରିଡୋର ବୋଲି କୁହାଯାଉଛି, ତା ଉପରେ ଛୋଟ ବଡ଼ ପିଲର କରାଯାଇ ରାସ୍ତାକୁ ଅବରୋଧ କରାଯାଇଛି। ଫଳରେ କେଉଁଠି 10 ମିଟର ତ କେଉଁଠି 20 ମିଟରରେ ସାଇକେଲରୁ ଓହ୍ଲାଇ ତାକୁ ଟେକିକି ନେବାକୁ ପଡୁଛି। ତେବେ ଏହି ବାବଦକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଏ ଗଡ଼ି ଟେକିକି ଆଣିଲି, ଆଉ ଗାଡ଼ି ସେପଟେ ଯାଉଛି, ଆଉ ଏପଟ ରାସ୍ତା ସେପଟେ ଲାଗିଛି, ଆଉ କ'ଣ କରିବୁ? ଆଉ ଏଇ ଅସୁବିଧା ବେଳେ ସାଇକେଲ ନେବା ଆଣିକି ଟେକା ଆଣିବା କରିକି ଆଣିଲୁ, ଖୁମ୍ବଟା ଅଛି ବୋଲି ଟେକିକି ଆଣିଲୁ ନା ଆଉ।
ସରକାର ରୋଡ଼ ପକାଇଛନ୍ତି ସାଇଡ଼ରେ, ସେ ରୋଡ଼ରେ ଯେଉଁ ଗଲାବେଳେ ଆମେ ଟିକେ ଦୂର ବାଟ ଗଲାବେଳେ ଆମକୁ ସେ ମଝି ମଝିକା ଖୁଣ୍ଟ ଲଗେଇ ଦେଇଛନ୍ତି, ଆମକୁ ଅସୁବିଧା ଟିକେ ହେଉଛି। ଆମେ ସେଇ ସକାଶେ ରୋଡ଼ରେ ଗଲାବେଳେ ଆମକୁ ଡର ମଧ୍ୟ ଲାଗୁଛି ଟିକେ। ଆମେ 40ରେ 60ରେ ଯିବା କଥା, ଆମେ 20ରେ ମଧ୍ୟ ଚଲେଇକି ଧୀରେ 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 ଯାଉଛୁ ସାଇକେଲ। ଆମେ ଡ୍ୟୁଟି ଗଲାବେଳେ ସେ ଡ୍ୟୁଟିରେ ଟାଇମ୍ ହେଇଯାଉଛି, ସେଇଠି ଆମକୁ ଇଏ କରୁଛନ୍ତି। ରୋଡ଼ ତ ଏଇନା କରିଛନ୍ତି, ଲାଇଟ୍ ଯେଉଁ ସିଷ୍ଟମ୍ କରିଛନ୍ତି, ସେ ଲାଇଟ୍ ଏବେ ଜଳୁନାହିଁ, ସେଇଟା ବନ୍ଦ ରହୁଛି ସଦାବେଳେ। ନାଇଟ୍ ଟାଇମ୍ରେ ମୁଁ 8ଟା 9ଟା ବେଳକୁ ଗଲାବେଳେ ସବୁ ଲାଇଟ୍ ବନ୍ଦ ରହୁଛି। ଲାଇଟ୍ ଯେଉଁ ମେନ୍ ରୋଡ଼ରେ ଯେଉଁ ଲାଇଟ୍ ରହୁଛି, ସେ ରୋଡ଼ରେ ଲାଇଟ୍ ଜଳୁଛି। ଆମେ ସେଇ ରୋଡ଼ ଦେଖିକି ସାଇଡ଼୍ ସାଇଡ଼୍ରେ ଆମେ ଯାଉଛୁ ରାତି ବେଳା ସାଇକେଲ। ସେ ଖୁଣ୍ଟ କାଢ଼ିକି ତ ଲାଇଟ୍ ଲଗା ହେବ, ରୋଡ଼ ଟିକେ ଚଉଡ଼ା ହେବ, ସାଇକେଲ ଯିବା ଆସିବା ପାଇଁ ରାସ୍ତା ଯେଉଁ କରାହେଇଛି ସେଇଟା ଠିକ୍ରେ ଅଛି, କିନ୍ତୁ ଟିକେ ଆଉ ଟିକେ ବଢ଼େଇଥାନ୍ତେ, ସେଇଥିରେ ଆମେ ଯାଇଥାନ୍ତୁ। ଲାଇଟ୍ ଟିକେ ଲଗେଇଥାନ୍ତେ, ସେଇଟା ଲଗେଇ ନାହାନ୍ତି, କିଛି ନାହିଁ। ସେଇ ସକାଶେ ଆମେ ଅସୁବିଧାରେ ହେଉଛୁ ଆଉ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।